ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ରେସିପି ପୁରୁଣା କିନ୍ତୁ ସ୍ୱାଦ ନୂଆ। ଭିଡ଼ିଓ ନ ଦେଖିଲେ ଆପଣ ବିଶ୍ୱାସ ହେବନି ଯେ ଏତେ ସୁସ୍ୱାଦ ଘାଣ୍ଟ ତରକାରୀ ହେଇପାରିବ ବୋଲି। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ଲଞ୍ଚ କିମ୍ବା ଡିନରରେ ଏଇଠି ସର୍ଭ କଲେ ସେ ଆଉ କିଛି ବି ଖୋଜିବେନି, ଓଲଟା ପଚାରିବେ ଆପଣ ଏଇଟିକୁ କେମିତି ବନେଇଲେ ବୋଲି। ଏହା ଆପଣଙ୍କୁ ଘର ସହିତ ରେଷ୍ଟୁରାଣ୍ଟର ଟେଷ୍ଟ ମଧ୍ୟ ଦେବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଆଳୁ, କିଛି ସାରୁ, କିଛି ବାଇଗଣ ଆଉ କିଛି ସୋୟାବିନ୍ ବଡ଼ି ଆଉ କିଛି ପନିର ଏବଂ ଟମାଟୋ ଓ କାଜୁକୁ ନେଇ ନେଇଛି। ତାପରେ ମୁଁ ଏଠି କିଛି କୁନ୍ଦୁରି, ତାପରେ କିଛି ପୋଟଳ, ଆଉ ତାପରେ କିଛି ବିନ୍ସ, କିଛି କଖାରୁ, କିଛି କଞ୍ଚା କଦଳୀ, କିଛି ଅମୃତଭଣ୍ଡା ଓ ଗାଜରକୁ କାଟିକି ନେଇ ନେଇଛି। ତାପରେ ମୁଁ ଏଠି କିଛି ସ୍ପ୍ରାଉଟ୍ସ ନେଇଛି, ମୁଗର ସ୍ପ୍ରାଉଟ୍ସ ନେଇଛି। ଆଉ କିଛି ମୁଁ ଏଠି ଗ୍ରେନ୍ସ ନେଇ ନେଇଛି, ଯେମିତିକି ଛୋଲେ, ମଟର ଆଉ ଗ୍ରୀନ୍ ମଟର ଆଉ ହୋଲ୍ ଆମର ମସୁର ଡାଲି, ଆଉ ଏଇଭଳିଆ ମୁଁ ମଟକି, ଏଇଭଳିଆ ଭାବେ ମୁଁ ମିକ୍ସ ଗ୍ରେନ୍ସ ନେଇ ନେଇଛି। ଆଉ କିଛି ଏଠି ନଡ଼ିଆ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ମୁଁ ଏଠି କିଛି ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଡାଲଚିନି, ଜିରା ଏବଂ ଲବଙ୍ଗ ମଧ୍ୟ ନେଇ ନେଇଛି। ତାପରେ ମୁଁ ଏଠି କିଛି ଅଦା ଆଉ କିଛି ପିଆଜ ଏବଂ ରସୁଣକୁ କାଟିକି ନେଇ ନେଇଛି। ଆମେ ଏହାକୁ ବାଟିବା, ତାର ପେଷ୍ଟ ବନେଇବା। ଆଉ କିଛି ଛୋଟ ଛୋଟ ପିଆଜ ମଧ୍ୟ କାଟିକି ନେଇଛି, ଯେଉଁଟାକୁ ଆମେ ଭାଜିବା। ମୁଁ ଏଠି ଗୋଟେ ପ୍ରେସର କୁକରରେ ଆମେ ଯେଉଁ ସବୁ ଗୋଟା ଡାଲି ନେଇଥିଲେ, ସେଇଗୁଡ଼ିକୁ ଆମେ ଗୋଟେ ହ୍ୱିସିଲରେ ଆମେ ତାକୁ ସିଝେଇ ଦେବା। ଆଉ ସ୍ପ୍ରାଉଟ୍ସ ଗୁଡ଼ାକୁ ସିଝେଇବାନି, ସେଇଟାକୁ ଆମେ ସାଇଡ଼୍ କରିକି ରଖିଦେବା। ସେଇଟା ଡାଇରେକ୍ଟ ଆମେ ପରେ ତରକାରୀରେ ପକାଇବା। ତାହେଲେ ଚାଲନ୍ତୁ, ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗରେ ଗୋଟେ ମସଲା, ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଯେଉଁ ଆମେ ସବୁ କାଟିକି ନେଇଥିଲେ, ମୁଁ ତାକୁ ବାଟିବା ପାଇଁ ନେଇ ନେଇଛି, ପେଷ୍ଟ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଆଉ ତେଲ ଗରମ କଲା ପରେ ମୁଁ ଏଠି ଯେଉଁ ପନିର ନେଇଥିଲି, ସେ ପନିରକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପନିରଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ତାପରେ ମୁଁ ଏଇଟିକୁ ଗୋଟେ ପ୍ଲେଟ୍କୁ କାଢ଼ିକି ବାହାର କରିଦେଇଛି। ତାପରେ ଯେଉଁ କାଜୁ ବି ନେଇଥିଲେ ଆମେ, ସେ କାଜୁକୁ ବି ଟିକେ ଫ୍ରାଏ କରିଦେବା। କାଜୁକୁ ଫ୍ରାଏ କଲା ପରେ ତାକୁ ବି ଆମେ ଏମିତି ପ୍ଲେଟ୍କୁ କାଢ଼ିକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ସୋୟା ବଡ଼ି ନେଇଥିଲି, ତାକୁ ମୁଁ ଅଲରେଡ଼ି ଗରମ ପାଣିରେ ପକାଇ ଦେଇକି ଆଉ ତା ପାଣି ବାହାର କରିଦେଇଥିଲି। ଆଉ ତାକୁ ବି ମୁଁ ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏଠି ହେଲା ପରେ ମୁଁ ଏବେ ଆଉ କିଛି ତେଲ ଆଡ଼୍ କରିଦେଇଛି। 2 to 3 table spoon oil ଏଠି ମୁଁ ଆଡ଼୍ କରିଛି। ତ ଆପଣ ଆପଣଙ୍କ ଆକର୍ଡ଼ିଂ ଅଏଲ୍ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଗୋଟା ଗରମ ମସଲା ନେଇଥିଲି, ତାକୁ ବି ପକାଇ ଦେଇଛି। ଏଗୁଡ଼ିକ ଟିକେ ଫୁଟିଗଲା ପରେ ମୁଁ ତାପରେ ଯେଉଁ କଟା ପିଆଜ ରଖିଥିଲି ଛୋଟ ଛୋଟ କାଟିକି, ସେଇଗୁଡ଼ିକୁ ମୁଁ ପକାଇ ଦେଇଛି ଓ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ହେଲା ପରେ ସେଇ ଯେଉଁ ମସଲା ମୁଁ ପେଷ୍ଟ କରିକି ନେଇଥିଲି, ସେଇଠି ମଧ୍ୟ ଆ ଦେହରେ ଦେଇଦେଇଛି। ଆଉ ଦେଲା ପରେ ୟାକୁ ଭଲ ଭାବେ ମିକ୍ସ କରି ନେଇଛି। ତାପରେ ମସଲା ଧୋଇକି, ମସଲା ଜାର୍ ଧୋଇକି ମୁଁ ପାଣି ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତାପରେ କିଛି ଆମେ ଏଠି ହଳଦୀ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ, ତାପରେ କିଛି ମୁଁ ଏଠି ସବଜି ମସଲା, ଆଉ କିଛି ମୁଁ ଏଠି ତାପରେ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିଦେଇଛି। ତାପରେ କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଇଛି। ଆଡ଼୍ କରିଦେଇକି ଏହା ସବୁକୁ ଆମେ ଭଲ ଭାବେ ମିକ୍ସ କରି ନେବା ଆଉ କିଛି ପାଣି ଦେଇଦେବା। ଯେହେତୁ ଆମେ ଗୁଣ୍ଡ ଗରମ ମସଲା ଦେଇଛେ, ନହେଲେ ଏଇଠି ପୋଡ଼ି ଯାଇପାରେ, ସେଥିପାଇଁ ମୁଁ ଏଠି ପାଣି ଟିକେ ଆଡ଼୍ କରିଦେଇଛି। ତାପରେ ଆମେ କିଛି ଅଳ୍ପ ଲୁଣ ଦେବା, ଜଷ୍ଟ ମସଲା ଫ୍ରାଏ ହେବା ପାଇଁ, ମସଲାକୁ ଭଲକି କଷି ହେବା ପାଇଁ ଆମେ ଏଠି ଲୁଣ ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ସମୟ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଏଇଟା ହେଇଯାଇଛି, ଟିକେ ଟିକେ ଅଏଲ୍ ଆଦେହରୁ ସେପାରେଟ୍ ହେଲାଣି। ତାପରେ ମୁଁ ଏଠି କିଛି ଟମାଟୋ ଆଡ଼୍ କରିନେଉଛି। ତାପରେ ଆମେ ଟମାଟୋଟିକୁ ସଫ୍ଟ ହେବା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମୁଁ ଏଠି ଟମାଟୋ ଆଡ଼୍ କଲା ପରେ ୟାକୁ କିଛି ସମୟ ଘୋଡ଼େଇ ଦେଇଛି। ଆଉ ଏଠି ଟମାଟୋଟି ବର୍ତ୍ତମାନ ଆମର ସଫ୍ଟ ହେଇ ଆସିଲାଣି। ଟମାଟୋଟି ସଫ୍ଟ ହେଲା ପରେ ମୁଁ ଏଠି ଯେଉଁ ପରିବା ସବୁ କାଟିକି ନେଇଥିଲି, ତାକୁ ଭଲ ଭାବେ ଧୋଇକି ରଖିଥିଲି, ସେଇଟିକୁ ମୁଁ ଆଡ଼୍ କରିଦେଇଛି। ଆଉ ଏହାକୁ ଭଲ ଭାବେ ମୁଁ ଏବେ ମିକ୍ସ କରି ନେଉଛି। ତ ଦେଖନ୍ତୁ, ପରିବାଟି ମିକ୍ସ କଲା ପରେ ଏଠି ଫାଇନାଲି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କଲା ପରେ ଏହାକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ତାପରେ ମୁଁ ପୁଣି ୟାକୁ ଘୋଡ଼େଇକି ଛାଡ଼ିଲା ପରେ କିଛି ସମୟ, 4ରୁ 5 ମିନିଟ୍ ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିକି ଯେଉଁ ସ୍ପ୍ରାଉଟ୍ସ ନେଇଥିଲେ ଆମେ, ମୁଁ ସେଇ ସ୍ପ୍ରାଉଟ୍ସଟି ଏଠି ଦେଇଦେଇଛି। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରି ନେଇକି ପୁଣି ତାକୁ ଆଉଥରେ ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଆପଣ ଗ୍ୟାସ୍ଟିକୁ ପୁରା ସିମ୍ ରଖନ୍ତୁ, ହେଲା, ନହେଲେ ଆମ ତଳ ଲାଗିଯିବ। ଆପଣ ହାଇ କରିବେନି, ସିମ୍ରେ ରଖନ୍ତୁ। ତାପରେ ଏଇଠି କିଛି ସମୟ ପରେ ହେଇଗଲା ପରେ ମୁଁ ତାପରେ ଆଉଥରେ ତା ଦେହରେ ଯେଉଁ ମୁଁ ସୋୟା ବଡ଼ି ନେଇଥିଲି ଭାଜିକି, ସେଇଠି ଆଡ଼୍ କରିଦେଇଛି। ଆଉ ଏଠି କିଛି ପାଣି ଦେଇଦେଇଛି, ବହୁତ ଡ୍ରାଏ ହେଇଯାଇଛି। ତ ପାଣି ଦେଲା ପରେ ଆମେ ପୁଣି ଏହାକୁ ଭଲ ଭାବେ ମିକ୍ସ କରିବା। ତାପରେ ପୁଣି ଆଉଥରେ ଘୋଡ଼େଇକି ଆହୁରି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଏଇଟାକୁ କାଢ଼ି ଦେଇଛି। ଆଉ ବର୍ତ୍ତମାନ ଆମର ଏଠି ପରିବାଟି ସିଝି ଆସିଲାଣି। ତାପରେ ମୁଁ ଏଠି ଯେଉଁ ମଟର ବୁଟ ସବୁ ସିଝେଇକି ନେଇଥିଲି, ସେଇଠି ଦେଇଦେଇଛି। ଆଉ ପନିର କାଜୁ ଆମେ ଯେଉଁ ଭାଜିକି ନେଇଥିଲେ, ସେଇଟା ମଧ୍ୟ ଆଡ଼୍ କରିଦେଇଛି।
ତାକୁ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଆଉ ଥରେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ତାପର ପରେ ମୁଁ ଏହାକୁ ଢାଙ୍କୁଣା କାଢ଼ିକି ଆଉ ଥରେ ଭଲ ଭାବେ ମିକ୍ସ କରିକି ଏଠି ନଡ଼ିଆ ଦେଇଦେଇଛି, ଯେଉଁ କଟା ନଡ଼ିଆ ନେଇଥିଲି। ଆଉ ଏହାକୁ ବି ମଧ୍ୟ ଭଲ ଭାବେ ମୁଁ ମିକ୍ସ କରି ନେଇକି ଆଉ ଥରେ ତାକୁ ଘୋଡ଼େଇ ଦେଉଛି। ଆଉ ଥରେ ମୁଁ 3-4 ମିନିଟ୍ ପରେ ଘୋଡ଼େଇଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟି ହେଇ ଆସିଲାଣି। ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି ଆଉ ଆର ବାସ୍ନା ବି ବଢ଼ିଆ ଆସୁଛି। ତ ଦେଖନ୍ତୁ, ଫାଇନାଲି ଏଠି ତରକାରୀ ହେଇଗଲା ପରେ ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିଦେଇଛି। ଆଉ କିଛି କସ୍ତୁରୀ ମେଥିକୁ ମୁଁ ଭାଜିକିରି ତାକୁ ହାତରେ ଗୁଣ୍ଡ କରିକି ତା ଦେହରେ ଦେଇଦେଇଛି। ଆଉ କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସେ। ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଦେଇଛି। ଦେଶୀ ଗୁଆ ଘିଅ ଆଡ଼୍ କରନ୍ତୁ, ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ଏନହାନ୍ସ କରିବା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କିଛି କଟା ଧନିଆ ପତ୍ର ମୁଁ ମଧ୍ୟ ଏଠି ଦେଇଦେଇଛି ଆଉ ଏହା ସବୁକୁ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ସବୁ ମିକ୍ସ କଲା ପରେ ବର୍ତ୍ତମାନ ଆମ ତରକାରୀଟି ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ତରକାରୀଟି ହେଇଗଲା ପରେ ମୁଁ ଏହାକୁ ଗରମ ଗରମ ସର୍ଭ କରିଦେଇଛି। ଦେଖନ୍ତୁ, ଏଇ ତରକାରୀଟି ସର୍ଭ କଲା ପରେ କେତେ ବଢ଼ିଆ ଲାଗୁଛି। ଆର ଲୁକ୍, ଆର ଫ୍ଲେଭର୍ ବହୁତ ହି ବଢ଼ିଆ ହେଇଛି ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋତେ ଆପଣଙ୍କର ଭଲ ପାଇବା ଓ ସହଯୋଗ ଦିଅନ୍ତୁ ଏଇଭଳି ଭାବେ ଆଗକୁ ଭିଡ଼ିଓ ବନାଇବା ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।